ହାମା। ଇଏ କି? ବାଘ। ଇଏ କି? କାଉ। ଇଏ କିଏ? ଇଏ କି? ଖଡ଼ିଟା ହାଇ ପଛରେ ତ ପଛରେ ଆଣେ ହାଇଟା। ହଁ, ଇଏ କିଏ? ମଙ୍କି। ଇଏ ବାଘ କୋଉଠି ରୁହେ? ଜଙ୍ଗଲକୁ। ଜଙ୍ଗଲକୁ ଗାର ଟାଣ। ଜଙ୍ଗଲକୁ ବାଘ ଗାର ଟାଣ। ଟାଣ। ହଁ, ଇଏ କିଏ? ହାମା କୋଉଠି ରୁହେ? ଏଇଟା କ'ଣ? ହଁ, ତମ ଘର, ତମ ଘରେ ରହ। ତମ ଘରେ ଗାଈ ଅଛି। ତମେ କ'ଣ ଭାବୁଛ କି ଆମ ଘରେ ଗାଈ ଅଛି? ଆଉ ହଁ, ଏଇଟା କ'ଣ? କାଉ କୋଉଠି ରୁହେ? ସେଇଟା କ'ଣ ତାର? ହଁ, ତାଙ୍କ ଘର ବସା, ଚଢ଼େଇ ବସା। ଟାଣ, ଗାର ଟାଣ। ମାଷ୍ଟର ପିଲା ପାଠ ଧାଇଁ ଧାଇଁ ହବ। ଇଏ କି? ଆଉ ମଙ୍କି। ଇଂଲିଶ ପାଠ ଆମର ହେଉଛି, ଓଡ଼ିଆ ଆମେ ପଢ଼ିବୁନି, ଜାଣିଲ? ହଁ, ମଙ୍କି କୋଉଠି ରୁହେ? ଏ ମଙ୍କିଟା କୋଉଠି ରୁହେ? ଏଇଟା କ'ଣ? ଗଛଟା। ଆମ ଗଛରେ, ଆମ ସ୍କୁଲ ଗଛରେ ମାଙ୍କଡ଼ ଡେଉଁଛି ନା? ଆଉ ତାହେଲେ ମାଙ୍କଡ଼ ତ ଦୁଲ ଦାଲ ହୁଏ ସେଇ ଗଛରେ ହେଉଛି। ବୋପା ମା, ସେଇଠି ହେଉଛି, ଆଉ ମୁଁ କ'ଣ ଜାଣିଛି କି? ହଉ, ଠିକ୍ ଅଛି, ହେଲା। ଏଇଟା ପଢ଼। ଥାଉ ପାଠ, ଆଜି ଚାରିଟା ପାଠ କଲେଣି। ସବୁଦିନ କ'ଣ ଏକା ସବୁ ପାଠ କରିଦେବ ନା କ'ଣ? ନା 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 ନା, ଗୋଟେ ପାଠ ସରିଲେ ଆଉ ଗୋଟେ ପାଠ ହେବ। ଏକାଥରେ ଆଜି ପାଞ୍ଚଟା ପାଠ ପଢ଼ିଦେବା ନା ଆଉ ଅଲଗା ପାଠ ପଢ଼ିବା?